ରାଧେ ରାଧେ।
So beautiful.
ଭଲ ସେଟା?
ୟେସ୍।
ରାଧେ ରାଧେ। ଆଜି ଆମେ ଯାଉଛୁ ଗୋଟେ
ଲୋକ ଦେଖି ଜାଣିଯିବେ ତମେ କୋଉଠି ଯାଉଛ।
ଗୋଟେ ଷୋଳ ପୂଜା ଭୋଜିକୁ ଆମେ ଯାଉଛୁ।
ମାନେ ପାର୍ଟି ତ ଯାଉଛ ଜାଣିଯିବେ, ମାନେ ମନ୍ଦିରକୁ ଯାଉଛ ବୋଲି ଜାଣିଯିବେ।
ତାଙ୍କ ଷୋଳ ପୂଜା। ହଁ। ଆଉ କୋଉ ମନ୍ଦିର ଯାଉଛୁ, ପୁରା ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ କୋଉଠିକି ଆମେ ଯାଉଛୁ। ମୁଁ କହିଦେଉଛି କୋଉ ମନ୍ଦିର।
ଶାରଳା ମନ୍ଦିର।
ଶାରଳା ମନ୍ଦିର। ଚାଲନ୍ତୁ, ମନ୍ଦିର ବୁଲା ବି ହେଇଯିବ ଆଉ ଭୋଜି ବି ଖାଇକି ଆସିବୁ ଆଉ ବୁଲାବୁଲି କରିକି। ଆଉ ଭଲ ସେଟା?
ୟେସ୍, ବଢ଼ିଆ।
ବହୁତ ଦିନ ପରେ ପିନ୍ଧିଲି। ବେଶୀ ଶାଢ଼ୀ ହେଇଗଲେ ସବୁ ପ୍ରୋବ୍ଲେମ୍, କେଉଁଟା ପିନ୍ଧିବି କେଉଁଟା ପିନ୍ଧିବିନି, ଏମିତି ସମସ୍ତଙ୍କର ହେଉଥିବ, ମୋର ଏକୁଟିଆ ନୁହଁ। ତୋର ତ ବେଶୀ।
ମୋର ତ ବେଶୀ।
10ଟା ପିନ୍ଧିବ, 10ଟା ଓହ୍ଲେଇବ, କେଉଁଟା ପିନ୍ଧିବି କେଉଁଟା ପିନ୍ଧିକି ଯିବିନି। ଚାଲ।
ଖରାପଟା ପିନ୍ଧିକି ଯିବି।
ଆପୋଲୋ ହସ୍ପିଟାଲ ସାମ୍ନାଟା ମନ୍ଦିର ନାଇଁ? ମନ୍ଦିରରେ ଆଳତି ହେଉଛି।
ମାଙ୍କୁ ମୁଣ୍ଡିଆ ମାରିବାକୁ ଯିବ?
ହଁ, ଟିକେ ଯିବା।
ଆସ।
ଚାଲ। ହଁ, ଠିକ ଅଛି। ଏ ପୁରୀଟା ବାହାର କରିଦିଅ। ଆଣିଛି ବା। ଏଇଟା ହଲୁଛି କାହିଁକି ଏତେ ଜୋରସରେ? ତୋର ହଲୁଛି କି? ହଲୁଛି ବହୁତ ଜୋରସରେ। ଖା। ଏତି ଜାଗାରେ ବଫେ ସିଷ୍ଟମ କରିଛନ୍ତି ଆଉ ମନ୍ଦିରରେ ଆଉ ନା ନାଇଁ କି? ଭଲ ହେଇଛି। ଆଉ ଝିଅକୁ ଝିଅ ଦେଖ।
ହଉ, ବ୍ୟସ୍ତ ରୁହନ୍ତୁ, ପରଦିନ ଭେଟ।